ଆରେ ଓ ଝିଙ୍କ, ଝିଙ୍କ, କୁଆଡ଼େ ଗଲୁ ମ? ହଇଲୋ, ଏଇଠି ତୁ ବସିଛୁ, ଏତେ ଡାକି ଡାକି ଶୁଣୁନୁ? କେତେ ଡାକିଲିଣି ତୋତେ, ତୋ କାଲ ନା ବଧିରା ହେଇଗଲାଣି ସେଇଟା। ଏତେ ଡାକିଲିଣି କୁଆଡ଼େ ଗଲୁ ବୋଲି, ତୋତେ ଶୁଣାଯାଉନି ନା କ'ଣ?
ମୁଁ ଟିକେ ବିଜି ଥିଲି, ସେଥିଲାଗି ମୁଁ ଶୁଣିପାରିଲିନି।
ମଲା ମଲା, ତୁ କ'ଣ ଏମିତି ବିଜି ଥିଲୁ କି ତୁ ଶୁଣିପାଇଲୁନି?
ମା, ମୁଁ ଦେଖୁଥିଲି ଗୋଟେ ଜିନିଷ।
ହଇଲୋ ଏ ଟୋକା, ତୁ କ'ଣଟା ଦେଖୁଥିଲୁ ଶୁଣେ ମୁଁ? ଏମିତି କ'ଣଟା ଥିଲୁ ଯେ କ'ଣଟା ତୁ ଦେଖୁଥିଲୁ? ଏତେ ଡାକରେ ମୋ ପଦଟେ ଶୁଣିପାଇଲୁନି?
ମା, ମୁଁ ଟିକେ ଝରକା ସେପଟେ ସେ ଯୋଉ ଆମ ସ୍କୁଲ ସାଙ୍ଗ ଝିଅ ନାହିଁ, ତାକୁ ଦେଖୁଥିଲି ବା। ସିଏ ନା କାଳେ ଟପର ହେଉଛି ସ୍କୁଲରେ। ମୁଁ ଦେଖୁଥିଲି ସେ କେମିତି ପାଠ ପଢୁଛି।
ମଲା ମଲା, ତୁ ସେ ଝିଅଟାକୁ କାହିଁ ଦେଖୁଥିଲୁ? ମୁଁ ଠିକ୍ ଜାଣେ, ମୁଁ ଠିକ୍ ଜାଣେ ତମମାନଙ୍କ ଭଳିଆ ପିଲାଙ୍କର କର୍ତ୍ତୁତ। ସେ ଝିଅକୁ ତୁ ପଢ଼ିବାରେ ଦେଖୁଥିଲୁ ନା କ'ଣ କରିବାରେ ଦେଖୁଥିଲୁ? ରହ ରହ, ତୋ ବାପାକୁ କହୁଛି ଆସିକିନା।
ନାଇଁ ମାମା, ମୁଁ କିଛି ଦେଖୁନଥିଲି। ସେ ବହୁତ ସୁନ୍ଦରଟା ନୁହେଁ?
ସୁନ୍ଦରଟା ହେଲେ କ'ଣ କରିବୁ ତୁ? ଶଳା, ତୁ ପାଠ ପଢ଼ିବା ବୟସରେ ଝିଅ ଦେଖୁଛୁ ନାଇଁ?
ନାଇଁ ମୋ ଗେଲି ମାମା, ମୁଁ ଦେଖୁନଥିଲି। ମୁଁ ଖାଲି ଦେଖୁଥିଲି ସେ କେମିତି ପାଠ ପଢୁଛି। ସେ କାଳେ ବହୁତ ଭଲ ପଢ଼େ, ସେଥିଲାଗି ମୁଁ ତାକୁ ଦେଖୁଥିଲି ସେ କେମିତି ଏ ଝିଅଟା, ସମସ୍ତେ ତାର ବିଷୟରେ କହୁ।
ହଇଲୋ ଟୋକା, ତୁ କ'ଣ କରୁଛୁ ସ୍କୁଲ ଯିବା ନାଁରେ? ମାର ତ ଆଣୁଛୁ ଅଣ୍ଡା। ଏକ ତ ମଦୁଆ ବାପା, ସେଥିରେ ମୁଁ କେତେ କଷ୍ଟରେ ତୋତେ ପାଠ ପଢ଼ଉଛି, ତୁ ସେଥିରେ ଏସବୁ କାମ କରୁଛୁ।
ନାଇଁ ମା, ମୁଁ ଦେଖୁନଥିଲି। ମୁଁ ଖାଲି ଦେଖୁଥିଲି ସେ କେମିତି ପାଠ ପଢୁଛି। ତୁ ମୋତେ ଭୁଲ ବୁଝୁଛୁ।
ଛାଡ଼ ଛାଡ଼ ଛାଡ଼, ଶୁଣ ତ ଆଜି ଗୋଟେ କଥା, ତୋ ବାପା ଆଜି ମଦ ପିଇଛି କି?
ତୁ ମୋତେ ତା କଥା ପଚାରନି ତ। ସେ ଗୋଟେ ସବୁବେଳେ ମଦ ପିଇକି ମୋ ପ୍ରେଷ୍ଟିଜ ଡାଉନ୍ କରିଦେଉଛନ୍ତି ସବୁଆଡ଼େ।
ହେଲେ ତୋ ବାପାକୁ କ'ଣ ଏମିତି କହୁଛୁ? ହେଁ?
ବାପା, ତୁ ମଦ ପିଉଛନ୍ତି କ'ଣ ପାଇଁ? ଆଉ ତୁ ଗୋଟେ ମଦୁଆକୁ ଦେଖି କାହିଁ ବାହା ହେଲୁ?
ମୋ ଭାଗ୍ୟ ଫୁଟି ଯାଇଥିଲା, ତା ଗୋର ଚମଡ଼ାକୁ ଦେଖି ମୁଁ ବାହା ହେଇଗଲି। ଭାବିଲି ଗୋଟେ ଗୋରା ଛୁଆ ଜନ୍ମ ହବ, କିନ୍ତୁ କ'ଣ ଜଣାଥିଲା ଗୋରା ଭିତରେ କୋଇଲା ଖାଦାନ ପଶିଛି।
ମତେ ତୁ କୋଇଲା ଖାଦାନ କହିଲୁ ମାମା?
ନାଇଁ ଲୋ ପୁଅ, ମୁଁ ତ ତୋତେ ହୀରା କହିଲି, ଖାଲି ହୀରା, ଯୋଉଟାକୁ ବିକିଲେ ବି 5 ପଇସା ମିଳିବନି। ଯା ପାଠ ପଢ଼ିବୁ, ଝିଅ ଦେଖିଲା।
ହଉ ହଉ, ମୁଁ ଯାଉଛି, ତୁ ବି ଯା ତୋ କାମ କର।
ମୋ କାମ କଥା ତୁ ଚିନ୍ତା କରନି, ତୁ ଆଗେ ଯା ପାଠ ପଢ଼ିବୁ। ଆଉ ସେଇ ଟୋକିଲିକି ଦେଖୁଥିଲେ ତୋତେ ମୁଁ ଗୋଡ଼ ହାତ ଭାଙ୍ଗିଦେବି, ଜାଣିଛୁ ନା? ଆରେ କି ଦିନ ଆସିଗଲା, ଏ ପିଲା ସ୍କୁଲ ଗାଣ୍ଡିରୁ ଗୁହ ଛାଡ଼ିନି, ଏମାନେ ଟୋକିଲି ଦେଖିଲେ।
ହ୍ୟାଲୋ ସସ୍ମିତା, ମୁଁ ହେଉଛି ଝିଙ୍କ ଉର୍ଫ ସୁଶାନ୍ତ ପାଣିଗ୍ରାହୀ। ତମେ?
ହ୍ୟାଲୋ, ମୋ ନାଁ ହେଉଛି ରୋଜି। ମୁଁ ଏଇ ସ୍କୁଲର ପ୍ରିନ୍ସିପାଲଙ୍କ ଝିଅ। ତମକୁ ମୁଁ କେଉଁଠି ଦେଖିଲା ପରି ଲାଗୁଛି।
ହଁ, ମୁଁ ତମ ଘର ପଛରେ ରୁହେ। ମୋ ବାପା ଯୋଉ ଟ୍ରକ୍ ଚଲାନ୍ତିନି, ସିଏ।
ଓହୋ, ତମ ବାପା ଯିଏ ସେ ରାସ୍ତାରେ ଶୋଇଥିଲେ କି? ତାଙ୍କ ଦେହ ଭଲ ନାହିଁ କି?
ନାଇଁ ମ, ସେ ତାଙ୍କର ଟିକେ ଅଭ୍ୟାସ ତ ସେଇଠି, ତ ଖରା ଖାଇବାକୁ ଭଲ ଲାଗେ ତ ସେ ରାସ୍ତାରେ ଶୋଇ ପଡ଼ିଥିଲେ।
ଓହୋ, ମୁଁ ଭାବିଲି କିଏ ଗୋଟେ ଭିକାରୀ ଶୋଇଛି ବୋଲି। ସରି ସରି।
ନାଇଁ, କିଛି ନାହିଁ, ପ୍ରାୟ ଲୋକ ସେୟା ଭାବନ୍ତି।
ଆଉ ତମେ କେଉଁ ସେକ୍ସନରେ ପଢ଼ୁଛ?
ମୁଁ ଏ ସେକ୍ସନରେ ପଢ଼ୁଛି, ଆଉ ତମେ?
ଏବେ ଟ୍ରାନ୍ସଫର୍ ହେଇକି ଆସିଲି। ମୁଁ ମୋ ମାମୁଁ ଘରେ ପଢ଼ୁଥିଲି, ମୁଁ ଏବେ ବି ସେକ୍ସନ୍ ଅଛି।
ଓହୋ, ମୋ ସହିତ ସାଙ୍ଗ ହବ କି? ହ୍ୟାଲୋ ରୋଜି, ଚାଲ ଆମ କ୍ଲାସ୍ ଟାଇମ୍ ହେଇଗଲା। ତୁ ଆସେ, ତମେ ଆ ସହିତ କ'ଣ କରୁଛ?
ନାଇଁ, ସେ ରାସ୍ତାରେ ଦେଖା ହେଲେ ତ ମୋତେ କହେ, ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲୁ ଖାଲି।
ଆରେ ୟା କଥା ଜାଣନି, ଇଏ ବହୁତ ବଦମାସ ପିଲା, ତା ସହିତ ମିଶନି। ସେ ତମର କେତେବେଳେ କ'ଣ କରିବ ତମେ ଜାଣିନ। କେତେବେଳେ ପେନସିଲ୍ ଚୋରି କରିନେବ, କେତେ ଚୋରି କରିନେବ, କେତେବେଳେ ବେଗ୍ କାଟିଦେବ।
ହେଁ, ସତେ? ମୁଁ ଭାବୁଥିଲି ଭଲ ପିଲାଟେ, ଏତେ ଦୁଷ୍ଟ।
ଜାଣିନ ଏଠାର ପିଲାଙ୍କୁ। ଏଠାର ପିଲା ସୁନ୍ଦର ଝିଅମାନଙ୍କୁ ଦେଖିଲେ ତାଙ୍କ ସହିତ ଫ୍ଲର୍ଟ କରିବାକୁ ଚାହୁଁଛନ୍ତି।
ମୋ ସହିତ ଆଉ କଥା ହବନି ହେଲା, ମୋ ରାସ୍ତାରେ ଆସିବ, ନହେଲେ ବାପାଙ୍କୁ କହିକି ସ୍କୁଲରୁ ବାହାର କରିଦେବି।
ଏ ତୁ ଯାଉନୁ ତୋ କ୍ଲାସକୁ, ପାଠ ସାଠର ନାଁ ଗନ୍ଧ ନାହିଁ। ଗୋଟେ କ୍ଲାସରେ 10 ଥର ବସିଲାଣି, ଆସିଗଲା ଏଇଠି ସାଙ୍ଗ ହବା ପାଇଁ। ତୋର କ'ଣ ହଉଛି, ମୋ ନାଁରେ ଏତେ କଥା କହୁଛୁ? ତୁ ଭଲ ପଢୁଛୁ ବୋଲି କ'ଣ ସମସ୍ତେ ଭଲ ପଢିବେ କି? ଭଲ ପଢିବା କଥା ନୁହେଁ, ତୁ ଗୋଟେ ବଦମାସ ପିଲା, ତୁ ନିଜ ମା ବାପାଙ୍କ କଥା ବି ଶୁଣୁନୁ।
ଯୋଉ ପିଲା ନିଜ ବାପା ମାଆଙ୍କ କଥା ଶୁଣନ୍ତିନି, ତାଙ୍କ ସହିତ କେହି ବି ସାଙ୍ଗ ହୁଅନ୍ତିନି। ହୁଁ, ଚାଲ ଯିବ।
ହଁ, ଚାଲ। ସତରେ କ'ଣ ଯେଉଁମାନେ ବାପା ମାଙ୍କ କଥା ଶୁଣନ୍ତି, ତା ସହିତ କେହି ସାଙ୍ଗ ହୁଅନ୍ତିନି। ଆଜିଠୁ ମୋ ବାପା ମାଙ୍କ କଥା ମୁଁ ସଦାବେଳେ ଶୁଣିବି, ମା ସହିତ କେବେ ବି ଝଗଡ଼ା କରିବିନି।
ଆସିଗଲୁ ସ୍କୁଲରୁ? ହଉ ଚାଲ, ଗୋଡ଼ ହାତ ଧୋଇ ହେଇଯା, ମୁଁ ଖାଇବା ବାଢ଼ି ଦଉଛି।
ମୁଁ ଦୁଷ୍ଟ ହେଲେ ତୁ ମୋତେ ଗାଳି ଦଉ ମାରୁ, କିନ୍ତୁ ମୋ ସହିତ କେବେ ବି କଟି ହଉନୁ।
ତୁ ତ ମୋ ପୁଅ, ଯେତେ ଦୁଷ୍ଟ ହେଲେ ବି ମୋ ପୁଅ ରହିବୁ। ସେଥିପାଇଁ ମୁଁ ତୋ ସହିତ କାହିଁ କଟି ହେବି?
ମା, ମୋତେ କ୍ଷମା କରିଦେବୁ ଆଗାମୀ ଦୁଷ୍ଟାମୀ ପାଇଁ। ମୁଁ ଆଉ କେବେ ଦୁଷ୍ଟ ହେବିନି, ତୋ କଥା ସବୁ ଶୁଣିବି, ତୁ ରାଗିବୁନି ଆଉ।